ରହିଛି ଏବଂ ବ୍ରାହ୍ମଣୀହାଟି ପଞ୍ଚାୟତ ଏବଂ ବ୍ରାହ୍ମଣୀହାଟି ଗ୍ରାମରେ ପହଞ୍ଚିଛୁ। ଇଏ ହେଉଛି ସେଇ ଦୃଶ୍ୟ ଯିଏକି ଏଠାରେ ସାଗର ମେଳନ କରାଯାଏ, ପ୍ରତିବର୍ଷ କରାଯାଏ ଏବଂ ବହୁତ ଆଗରୁ ମଧ୍ୟ ସାଗର ମେଳନ ଆସିଅଛି। ଏଇ ହେଉଛି ଶେଷ, ଯିଏକି ମେଳନ ଆଉ କେଉଁଠି ନାହିଁ, ଏ ହେଉଛି ଶେଷ ମେଳନ, ୟାକୁ କୁହାଯାଏ ସାଗର ମେଳନ। ଆମେ ସିଧାସଳଖ ସେଇ ବ୍ରାହ୍ମଣୀହାଟି ଗ୍ରାମରେ ପହଞ୍ଚିଛୁ ଏବଂ କିଛି ମତାମତ ମଧ୍ୟ ନେବା ଯେ ସାଗର ମେଳନ ନାମ କାହିଁ ରହିଛି ଏବଂ ପୁରାତନରୁ ଏଭଳି ନାମ ରହିଛି ଏବଂ ସଂକୀର୍ତ୍ତନ ମଧ୍ୟ ଚାଲିଛି, ଖାଇବା ପିଇବା ମଧ୍ୟ ଚାଲିଛି, ସବୁ ଗାଁରୁ ମଧ୍ୟ ଆସୁଛନ୍ତି। ଦେଖୁଥିବେ ଠାକୁର ମଧ୍ୟ ପହଞ୍ଚୁଛନ୍ତି, ପ୍ରତ୍ୟେକ ଗାଁରୁ ପହଞ୍ଚୁଛନ୍ତି ଠାକୁର। ଏଇ ସାଗର ମେଳନ କୁହାଯାଏ ଏବଂ ବ୍ରାହ୍ମଣୀହାଟିର ଯେଉଁ ରହିଛନ୍ତି ତାଙ୍କର ସ୍ଥାନୀୟ ବାସୀ, ତାଙ୍କୁ ଆମେ କିଛି ପ୍ରଶ୍ନ ପଚାରିବା ଯେ କ'ଣ ରଖିବେ ପ୍ରତିକ୍ରିୟା ଯେ ସାଗର ମେଳନ କାହିଁ ନାମ ରଖାଯାଇଛି ଏବଂ କ'ଣ ପାଇଁ ସାଗର ମେଳନ ପ୍ରତିବର୍ଷ କରାଯାଏ ଏବଂ କେତେ ବର୍ଷ ଧରି ଚାଲି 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 ଚାଲି।
ମୋ ନାଁ ହେଉଛି ବଳଭଦ୍ର ମିଶ୍ର, ଡିମିରି। ଆଜି ଏକାଦଶୀ ଠାରୁ ଆଜି ପର୍ଯ୍ୟନ୍ତ ଠାକୁର ବାହାରେ ବୁଲିକିରି ମେଳନ କରନ୍ତି ଏବଂ ସେ ମେଳନର ଲାଷ୍ଟ ଦିନ ଆଜି ସାଗର ସ୍ନାନ କରି ସିଂହାସନକୁ ଯାଆନ୍ତି, ଆଉ ଆ ପରେ ଠାକୁର ବାହାରକୁ ଆସନ୍ତି ନାହିଁ। ଏଇଟା ହେଉଛି କିମ୍ବଦନ୍ତୀ ଏବଂ ସାଗର ମେଳନର ହିଷ୍ଟ୍ରି।
ନମସ୍କାର, ସାଗର ପାତ୍ର, ବ୍ରାହ୍ମଣ ବାଟୀ। ସାଗର ସ୍ନାନ ମେଳନ ପ୍ରଥମେ ଥିଲା ଆମର ଭାଗବତ ମେଳନ, କାଳକ୍ରମେ ସେଇଟା ସାଗର ସ୍ନାନ ମେଳନ ହେଲା। ସାଗର ସ୍ନାନ ମେଳନ ହେବାର କାରଣ ଭଗବାନ ଆଜିର ଦିନରେ ସ୍ନାନ କରିସାରିଲା ପରେ ମନ୍ଦିରକୁ ପ୍ରବେଶ କରନ୍ତି, ଆଉ ସେଥିପାଇଁ ସାଗର ସ୍ନାନ ମେଳନ ଦିଆଯାଇଛି। ଆଉ ଆମର ଆଖପାଖ 20ରୁ 25 ମଣ୍ଡଳ ଦୋଳ ଆସନ୍ତି। ମହାତ୍ମା ରହିଛି ଏଇଟା ବଟ ମେଳନ, ଇଏ ସାକ୍ଷାତ ବଟ ଗୋସାଇଁ ରୂପରେ ପୂଜା ପାଉଥିଲେ ଆଗରୁ, ସେଇଠୁ ଆମର ଏଇଠି ମେଳନ ଷ୍ଟାର୍ଟ ହେଇଥିଲା, ଏଇଠି ମେଳନ ଚାଲିଛି ଆଉ 50-60 ବର୍ଷ ହେଲାଣି। ଆଉ ମୁଁ ରୁହେ ଭୁବନେଶ୍ୱରରେ ରୁହେ, ଗାଁରେ ରୁହେ, ମିଶାମିଶି। ଆଉ ନାଇଁ, ଆନନ୍ଦ ଲାଗୁଛି, ଆମ ଗାଁରେ ଗୋଟେ ଅନୁଷ୍ଠାନ ହେଉଛି ମାନେ ଆନନ୍ଦ ଲାଗିବ, ଭଗବାନଙ୍କର ଗୋଟେ ମହୋତ୍ସବ ଚାଲିଛି।
ମୋ ନାଁ ଶିବପ୍ରସାଦ ମିଶ୍ର, ମୋ ଗ୍ରାମ ଡିମିରି। ଆମେ ଡିମିରି ମିଶ୍ର ଘର ଠାକୁରଙ୍କ ତରଫରୁ ଆସିଛୁ। ଏ ଗାଁର ନାମ ହେଉଛି ବ୍ରାହ୍ମଣବାଟି। ଆଜି ଏଠି ଏ ମେଳନ ପର୍ଯ୍ୟାୟର ଯେଉଁ ଶେଷ ପର୍ଯ୍ୟାୟ, ଆକୁ କହନ୍ତି ସାଗର ମେଳନ। ଏଇ ବ୍ରାହ୍ମଣବାଟି ଗ୍ରାମରେ ଏହା ଆଜି ଉଦଯାପନୀ ଉତ୍ସବ। ଆଜିଠାରୁ ଠାକୁର ରାଧାକୃଷ୍ଣ ସିଂହାସନକୁ ଯିବେ ଏବଂ ସ୍ନାନ କରି ସିଂହାସନରେ ରହିବେ। ଏହି ସାଗର ମେଳନ ବହୁତ ପୁରୁଣା ଏବଂ ପୁରାତନ ଯୁଗରୁ ଚାଲି ଆସିଛି। ଏଠି ସବୁ ଠାକୁର ଏକତ୍ରିତ ହୋଇ ଆଜି ଭୋଗ ଖାଇ ପୁଣି ଯେଝା ଗ୍ରାମକୁ ଯିଏ ଯିବେ।
ସଂଗ୍ରାମ କେଶରୀ ପାତ୍ର। ଆମର ଦୀର୍ଘଦିନ ଧରିକି ଆମ ସାଗର ସ୍ନାନ ମେଳନ ହେଇଗଲାଣି। ଆମର ଯେଉଁ ଭାଇମାନେ ସବୁ ଅଛନ୍ତି, ଆମକୁ ସଂକୀର୍ତ୍ତନରେ ଏବଂ ଠାକୁରରେ ବହୁତ ସହଯୋଗ କରୁଛନ୍ତି ଏବଂ ଆମ ମେଳନ କମିଟି ସେମାନଙ୍କୁ ବହୁତ ଆମେ ଜଣାଉଛୁ ଯେ ଆମର ମେଳନ ସେ ବଞ୍ଚାଇ ରଖିଛନ୍ତି। ଯାହା ହଉ, ଏହିପରି ଭାବରେ ଆମର ସାଗର ସ୍ନାନ ମେଳନଟି ଭଲ ଭାବରେ ଚାଲିଅଛି ଏବଂ ଭୋଗ ରାଗ ଭଲ ବିଭିନ୍ନ ପ୍ରକାର ନଡ଼ୁ ଆପଣଙ୍କର 5 କେଜିଆ ନଡ଼ୁ ଏବଂ ବିଭିନ୍ନ ପ୍ରକାର ଫଳମୂଳ ଏବଂ ଭଲର ଭଲ ଭାବରେ ଭୋଗ ସବୁ ଦିଆଯାଉଛି ଏବଂ ଅଞ୍ଚଳରେ ଏଇଟା ମଧ୍ୟ ଗୋଟାଏ ଭଲ ସୁନାମ ଅର୍ଜନ କରିଛି। ଏଥିପାଇଁ
ପ୍ରଥମେ ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ପ୍ରସନ୍ନ କୁମାର ମହାପାତ୍ର, ମୁଁ ଉରାଡ଼ ସଂକୀର୍ତ୍ତନ ମଣ୍ଡଳୀର ଜଣେ ସଦସ୍ୟ। ଏହି ସାଗର ମେଲଣ ଆମର ପାରମ୍ପରିକ ମେଲଣ, ଭାଇଚାରାର ସମ୍ପର୍କ। ଏହି ସାଗର ମେଲଣ ବହୁତ ଦିନରୁ ହେଇ ଆସୁଛି। ଏ ଭାଇଚାରା ସମ୍ପର୍କ ମଧ୍ୟରେ ଆମେ ସମସ୍ତଙ୍କୁ ଶାନ୍ତି ସୌହାର୍ଦ୍ଦ୍ୟ ଭାବେ ମେଳଣ ପରିଚାଳନା କରୁଛୁ। ଏ ସାଗର ମେଳନରେ ଟିକେ ଆଜି ବ୍ରାହ୍ମଣବାଟିର ସାଗର ମେଳଣ, ଇନ୍ଦ୍ର ଦେଲେ ବାଜା ବଜାଇ, ଧରଣୀ ମାକୁ ଶାନ୍ତ କରିଦେଲେ ଟୁପୁ ଟୁପୁ ମେଘ ଭିଜେଇ। ଆଜି ଟିକେ ମେଘ ପ୍ରତିକୂଳ ପାଗ କରିଛି, ତଥାପି ସମସ୍ତ ଭାଇମାନେ ସାହାଯ୍ୟ ସହାନୁଭୂତିରେ ମେଳଣ ପରିଚାଳନା କରି ସଂକୀର୍ତ୍ତନ କାର୍ଯ୍ୟ ହେଇଛି। ଇଏ ହେଉଛି ଅନ୍ତିମ ପର୍ଯ୍ୟାୟ। ଏ ସାଗର ମେଳଣ ପରେ ପୁଣି ଆହୁରି ଆସନ୍ତା ବର୍ଷକୁ ପୁଣି ଏଇ ମେଳଣ ହେବ।
ଇଏ ଆମର ଅନ୍ତିମ ପର୍ଯ୍ୟାୟ ମେଲଣ, ବ୍ରାହ୍ମଣବାଟୀ ମେଲଣ।
ସାଗର ସ୍ନାନ ହେବାର କାରଣ କ'ଣ?
ସାଗର ସ୍ନାନ ହେବାର କାରଣ, ପ୍ରଭୁ ଭଗବାନ ଯେତେ ଯୁଆଡ଼େ ବୁଲି ବୁଲି ସବୁ କଳୁଷିତ ହୋଇଯାଇଥିଲେ, ତେଣୁକରି ସାଗରରେ ସ୍ନାନ କରି ପବିତ୍ର ହେଇ ସେ।
ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ସରୋଜ କୁମାର ପାତ୍ର।
ସାଗର ମେଲଣ ନାମକରଣ କାହିଁ କରାଯାଇଥିଲା?
ସାଗର ସ୍ନାନ ମେଲଣ ମୁଁ ତାର ଅବଗତ କହିପାରିବିନି, କିନ୍ତୁ ବାପା ଯେଉଁମାନେ କରି ଆସିଛନ୍ତି ତାକୁ ଆମେ ଆଉ ଟିକେ ମଡେଲିଂ କରିକିରି ବହୁ ଉଚ୍ଚକୋଟୀର କରିବାକୁ ଚେଷ୍ଟା କରିଛୁ ଏବଂ ଆଗକୁ କିଛି ଭାଇମାନଙ୍କର ସହଯୋଗ ରହିଛି, ସହାନୁଭୂତି ରହିଛି, ସେଥିପାଇଁ ଆମେ ଏଇଟାକୁ ଆଗେଇ ନେଇଛୁ। ଆଉ ଆହୁରି ଆଗକୁ ଅଧିକା କରିବ ବୋଲି ଆମର ଆଶା ଅଛି। ସେ ଜଗନ୍ନାଥ ଯାହା କରିବେ ଆଉ।
ଆଜ୍ଞା, ଏ କେତେ ମଣ୍ଡଳ ଆସନ୍ତି?
ଏଠି ପ୍ରାୟ 25 ମଣ୍ଡଳ ଆସନ୍ତି। ଆଉ ଏଠି ଭୋଗର ଚାହିଦା ହେଲା 5 କିଲିଆ ମିଠେଇ, ଆମର ଏଇଟା ପୁରା ଚାହିଦା। ଆଉ ଆମର ଏଇଟା ବହୁତ ପରମ୍ପରା, ଆଉ ଆଗକୁ ବହୁ ଆଉ।